ମର୍ଣ୍ଣିଂ ସମସ୍ତଙ୍କୁ, ଆଜିର ଶୁଭ ସକାଳ। ଆଜି ଟିକେ ମେଘୁଆ ମେଘୁଆ କରୁଛି। ଆଉ ଏଇଟା ଆମର ବାବୁ କେମିତି ଦୌଡ଼ି ଗୁଡ଼ାକ କି କରୁছে ବାବୁ? କାନ୍ଦୁଛେ? ଏଇ ଏଇ, ନାଇଁ କାନ୍ଦ। ଏଇ ଆୟ ଆୟ ଆୟ। କରିବେ। ଏଇଟା ଆମର ବାବୁ ସକାଳ ସକାଳ ଖାଇ ଉଠିଲେ ଖାନ୍ଦେ। ଆଉ ଏପଟେ ସବୁ ରୋଷେଇ ଚାଲିଛି। ପାଣି ପୁଣା ବି ଆଣିବା ପାଇଁ ଯାଉଛନ୍ତି। ଆଉ ଇସାକ, କେମିତି ଖବର କହ? ଆଜିର ସକାଳ ଟିକେ ମେଘ କରୁଛି। ଆଜି ଟିକେ ବର୍ଷା ଛାଡ଼ିବା ଭଳିଆ ଲାଗୁଛି, ଖରା ବି ଦେଉଛି ଟିକେ ନା। ସେଠି ସକାଳୁ ସକାଳୁ ଏ କରୁছে। ଆରେ, କିଆଡ଼େ ଲୁଚୁଛେ? ଲୁଚୁଛି ତ क्या करते? କ୍ୟାମେରାକୁ ଆସିଲେ ସେ ଲାଜ ଲାଗୁଛି। ଆମର ଟୋକାଟା ଗୋଟେ ସେପଟେ ଆସୁଛି, ଗୋଟେ ଟୋକାଟା ଆସୁଛି ସେ ସାଇକେଲରେ କାଟି ବସୁଛି। ସକାଳୁ ସକାଳୁ ଟିକେ ଫୁଟବଲ ପ୍ରାକ୍ଟିସ୍ ଯାଇଥିଲା। ଆଉ ଏଇ ବର୍ତ୍ତମାନ ସାଇକେଲରେ ଆସିକି ସେ ଟିକେ ଠିଆ କରିକି ଟିକେ ଲୁଚି ଲୁଚି କ୍ୟାମେରା ଟିକେ ଅଫ୍ରେ ଯାଉଛି। ଆଜି କେତେ ଜଣ ଆସିଥିଲା ଫୁଟବଲ? ଦୁଇ ଜଣ। ହଁ, ଖାଲି ଅନିଦ୍ରାରେ ଶୋଇଥିବେ ଆଉ ନେଇ ସାର୍ କି କହୁଛି କହ। ସେଇଟା କହୁଥିଲୁ ଯେ କହୁଥିଲୁ। ଦକା ପୁରା ଇମିନ ଦକା। ହେଟା ହେଟା ବ୍ରୁର ଗାଡ଼ି। ବର୍ତ୍ତମାନ ଆମର ଏଠି ଗାଡ଼ି ସଜା ଚାଲିଛି। ଏଇ ଟୋକାଟା ଗାଡ଼ି ସଜାଉଛି। ଏଇ ଟୋକାଟା କି କରୁଛି, କି ବୋଲଛେ କହ। ସେଟା ଚାର୍ଜରଟା ଏ ରେ ବାବୁ ନାଇଁ, କି ବୋଲଛେ କହ। ଗାଡ଼ି ସଜରେଇ ସଜରେଇ ହେଲା ନାଇଁ। ଏଟା ଭାତ ତ ଭାତ ରୋଷେଇ ସରିଲା, ଏଠି ଆଳୁ ରୋଷେଇବାକୁ ଯାଉଛି। କି କହୁଛୁ ବାବୁ? ଏଟା ପାପା, ଏଇ ଦେ ପାପା ଦେ। ତୁ ପାପା ସବୁ ଖାଇଦେବେ, ପିପିକୁ ଦେଇଦେବେ। ଏବେ କୁକୁଡ଼ାକୁ ଚାରା ଦିଆହଉଛି। ବିସ୍କୁଟ ଯେ ଫିଙ୍ଗି ଦେଇକି କୁକୁଡ଼ା ଧରୁଛି। ଦେଖ ଦେଖ ଦେଖ, ଏଇ ନାଇଁ ଧର। କେଡ଼େ କୁକୁଡ଼ା ଏଇ କି ଆଉ କଣ?
ସବୁ ତ କେଦିଲ।
ବର୍ତ୍ତମାନ ଭାତ ଖାଇସାରିଲା ପରେ ଏଠି ଛେଳିକୁ କ୍ଷୀର ପିଆହେଉଛି। ସେ କ୍ଷୀର ପିଏଇକିନା ବେଳକୁ ତାକୁ ଇଏ କରାହେଉଛି। ଦେଖିପାରୁଥିବେ କେମିତି ଚଳପଚଳ ହେଇଯାଉଛି।
ଚଳ ପଚଳ ନା।
ଆଉ ଖରା ବି ହେଇଗଲାଣି, ସେଇଟାକୁ ବି ବାନ୍ଧିନେ। ଟିକେ ଖରା ଦେଇଛି, ମେଘୁଆ ପାଗ କରିକି। କୁଆଡ଼େ ଗଲା ଗୋଟେ ମେ ଛୁଆ କାଇଁ? ମେ ଛୁଆ, ମେ ଛୁଆ, ମେ ଛୁଆ, ଏଇ ଜଲ୍ଦି ଜଲ୍ଦି କହୁଛନ୍, ଜଲ୍ଦି ଜଲ୍ଦି। ଦିଦି, କ୍ଷୀର ପି, କ୍ଷୀର ପି। ବର୍ତ୍ତମାନ ଛେଳିକୁ କ୍ଷୀର ପିଆଇ ଛେଳିଟିକୁ ନିଆଯିବ। ଇଏ ତ ଖାଲି ଏ ହେ କରତେ ଦିନ ସାରା। ହେଁ, ଏଇ ତାକୁ ତାର କାନ ବଥା ହବ।
ନାଇଁ ନାଇଁ, କାନ ବଥା ଇଆ ବାବୁ। ତାଙ୍କର ଛୁଆଟା ମାମା ଖାଉଛନ୍। ହେଇ, ମାମା ଖାଉଛନ୍ ନାଇଁ।
କେମିତି ଖେଳୁଛି ଦେଖିପାରୁଥିବେ ଛେଳି ସହିତ। ବର୍ତ୍ତମାନ ଆମେ ଯାଉଛୁ ଧାନ ବାନ୍ଧିବା ପାଇଁ, କାହିଁକିନା ବର୍ଷାରେ ଭିଜି ଯାଇଛି ସବୁ। ଆଉ ଛେଳିକୁ ନେଇକି ଯାଉଛୁ। ଆଉ ଛେଳିଟା ବି ଶିର ବି ଯାଉନି। ଧାନ ସବୁ ହେଇଯାଇଛି। ଏଇ ସମୟରେ ସବୁ ପବନ ଦେଇଦେଲେ ସବୁଗୁଡ଼ା ଇଏ ହେଇଯିବ, ସବୁ କି କହନ୍ତି, ତା ଧାନ ମଞ୍ଜି ରହିବ ନାହିଁ। ସେଇଟା ଚରିବା ପାଇଁ ଚାହୁଁଛି। ସେଇଟା ଟିକେ ଚରୁ, କାହିଁକିନା ସେ ବୁକୁରେ ଅଛି ବେଳେ ଚରିବା ପାଇଁ ଚାହୁଁଛି, ଚରିବାକୁ ଯାଉଛି ପଡ଼ିବ, କାହିଁକିନା ସେଇଟା ବର୍ତ୍ତମାନ ଚରୁଛି। ଖରା ବି ହେଇଛି ଜୋର, କାହିଁକି ଧାନ ସବୁ ଭିଜି ଯାଇଛି, ଶୁଖି ନାହିଁ ଏଇନା ପର୍ଯ୍ୟନ୍ତ। ସେଥିଲାଗି ଆମେ ଏଇନା ନେବୁ ନାହିଁ, ଏଇନା ଶୁଖିଲା ପରେ ନେଇଯିବୁ। ଧାନ ନେବା ପାଇଁ ଆସିଥିଲୁ, କିନ୍ତୁ ଏଇନା ତ ଶୁଖି ନାହିଁ। ଖରା ବି ବହୁତ ଦେଇଛି, ସନ୍ଧ୍ୟା ପର୍ଯ୍ୟନ୍ତ ଖରା ଦେଇଦେଲେ ଶୁଖିଯିବ। ପୁରା ସବୁଆଡ଼େ ଶୁଖି ନାହିଁ, ଶୁଖିଲା ପରେ ହିଁ ନେବୁ। ଏପଟେ ଛେଳିଟାକୁ ବାନ୍ଧିଦେନୁ। ଲୋକ ବି ଏଇନା ଧୀରେ ଧୀରେ ବର୍ଷା କମିଗଲା, ଧାନ କାଟିବା ଆରମ୍ଭ କରିଦେବେ। କି କରିବା ତାହେଲେ?